ବିଧାନସଭା, ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ପ୍ରଥମ ସୀମା ସମସ୍ୟା ଗୃହ କମିଟିର ବୈଠକ ଅନୁଷ୍ଠିତ ହେଇଛି। ଏହି ବୈଠକରେ ମୁଖ୍ୟତଃ ସୀମା ସମସ୍ୟା ଓଡ଼ିଶା ରାଜ୍ୟ ସହିତ ଅନ୍ୟ ରାଜ୍ୟର, ଯେଉଁଠି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆମର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏଇସବୁ ରାଜ୍ୟ ସାଥିରେ ସୀମା ସମସ୍ୟା ସମ୍ବନ୍ଧରେ ମୁଖ୍ୟତଃ ଆଲୋଚନା ହେଲା। ଏଥିରେ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରାଜସ୍ୱ ବିଭାଗର, ସେ ସମସ୍ତ ବିଷୟକୁ ଅବତାରଣା କଲେ। ମୁଖ୍ୟତଃ ଦେଖାଗଲା ଆଲୋଚନାରୁ ଏବଂ ଆପଣମାନଙ୍କର ଯେଉଁ ସବୁ ରିପୋର୍ଟ ଉପସ୍ଥାପନ ହେଉଛି ବିଭିନ୍ନ ସମୟରେ ଖବରକାଗଜରେ, ଟିଭିରେ ଯେଉଁ ସବୁ ପ୍ରକାଶିତ ହେଉଛି ବିଭିନ୍ନ ସମସ୍ୟା, ଏଇ ଆଧାରରେ ଯେଉଁ ଆଲୋଚନା କରାଗଲା, ମୁଖ୍ୟତଃ କୋଟିଆ ଯେଉଁ ଅଞ୍ଚଳ ଯେଉଁ ନେଇକି ଆଜି ବିବାଦଟା ସ୍ୱାଧୀନତା ପାଖରୁ ହିଁ ହେଇ ଚାଲିଛି ଆନ୍ଧ୍ରପ୍ରଦେଶ ସାଥିରେ ଏବଂ ସେଥି ନେଇକି ସୁପ୍ରିମକୋର୍ଟରେ ବି କେସ୍ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ସେଇ ଦୃଷ୍ଟିକୋଣରୁ ଓ ସେଇ କୋଟିଆ ଦ୍ୱୀପପୁଞ୍ଜର ଯେଉଁ ସମସ୍ୟା ସବୁ ରହିଛି, ସେଇ ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳ ସବୁ ଅଛି, ତା'ର ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟତଃ ଶିକ୍ଷା ସମ୍ବନ୍ଧରେ, ସ୍ୱାସ୍ଥ୍ୟ ସମ୍ବନ୍ଧରେ, ସୀମା ସମସ୍ୟାର ଯେଉଁ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଗ୍ରହ କେମିତି ଅଧିକରୁ ଅଧିକ ଆସିବ, ଓଡ଼ିଆ ଭାଷା ପଢ଼ିବେ, ଜାଣିବେ ଏବଂ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେଉଁ ସାହାଯ୍ୟ ସେମାନଙ୍କୁ ମିଳିବା କଥା, ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଏ ସମସ୍ତ ଅଧିକ ତ୍ୱରାନ୍ୱିତ ହେବ ଏବଂ ବସବାସ କରୁଥିବା ସେ ଅଞ୍ଚଳର ଓଡ଼ିଶା ରାଜ୍ୟରେ ସେମାନେ ଅନୁଭବ କରିବେ ଯେ ଆମେ ଓଡ଼ିଆ ଆଉ ଆମର ଓଡ଼ିଶା ରାଜ୍ୟ ଆମର। ଏଇ ଉପରେ ହିଁ ଆଧାରିତ ଭାବରେ ବ୍ୟାପକ ଆଲୋଚନା ହେଲା। ସେ ଆଲୋଚନାରେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଯାହା ଅଛି, ଇଣ୍ଟିଗ୍ରେଟେଡ଼ ୱେରେ ଆଗାମୀ ଦିନରେ ବୈଠକ ହେବ ଏବଂ ଆଲୋଚନା ହେବ। ବିଭିନ୍ନ ସମସ୍ୟାକୁ ଆଧାର କରିକି ସେ ଅଞ୍ଚଳବାସୀ ଯେମିତି ଉପଯୁକ୍ତ ନ୍ୟାୟ ପାଇପାରିବେ, ଏ ବିଷୟରେ ଆଲୋଚନା ହେଲା। ଦ୍ୱିତୀୟତଃ, ବାଲେଶ୍ୱର ଜିଲ୍ଲାର ଯେଉଁ ସୀମା ସମସ୍ୟା ରହିଛି ସୁବର୍ଣ୍ଣରେଖା ନଦୀକୁ ନେଇକରି ଏବଂ ଶାହବାଜିପୁର ଭୋଗରାଇ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା, ଯେଉଁଠି ସେମାନେ ଖୁଣ୍ଟ ପୋତି ଦେଇଥିଲେ ପଶ୍ଚିମବଙ୍ଗ ପ୍ରଶାସନ ଆଉ ଲୋକମାନେ ସେଠି ସେ ଅଞ୍ଚଳର, ସେ ନେଇକରି ସେ ଖୁଣ୍ଟ ସବୁ ଉପାଡ଼ି ଦିଆହେଇଛି। ଓଡ଼ିଆ ଲୋକମାନେ, ଆମ ଲୋକମାନେ, ଆମର ଯୁବକ ବନ୍ଧୁମାନେ ଯାଇକି ସେଠି ସବୁ ଉପାଡ଼ି ଦେଇଛନ୍ତି ଭୋଗରାଇ ନିର୍ବାଚନ ମଣ୍ଡଳୀର ସେ ଖୁଣ୍ଟକୁ। ତା'ର ସ୍ଥାୟୀ ସମସ୍ୟା ମଧ୍ୟ ଆବଶ୍ୟକତା ଅଛି ଏବଂ ଏଥି ନେଇକରି ଯେଉଁ ଆଲୋଚନା ହେଇଛି, ରାଜସ୍ୱ ବିଭାଗ ତତ୍ପର ଅଛନ୍ତି ଏ କାର୍ଯ୍ୟକୁ ସମାଧାନ କରିବା ପାଇଁ। ଆଉ ଆମେ ମଧ୍ୟ ବାଚସ୍ପତିଙ୍କୁ ନିବେଦନ କରିଛୁ, ସେ ଆଉ ଏ କମିଟି ଗସ୍ତ କରନ୍ତୁ, ଗସ୍ତ କରିକି ଆମର ବାଲେଶ୍ୱର ଜିଲ୍ଲାର ସମସ୍ୟା, କୋଟିଆ ସମସ୍ୟା ଏସବୁକୁ ସମାଧାନ କରିବା ପାଇଁ ନିବେଦନ କରିଛୁ। ସେ କମିଟି ମଧ୍ୟ ବାଚସ୍ପତିଙ୍କ ସାମ୍ନାରେ ସେ କଥା ବି ଆଲୋଚନା ହେଲା। ରାଜସ୍ୱ ମନ୍ତ୍ରୀ ମଧ୍ୟ ସେ ତାଙ୍କର ସେ କଥା ଅବତାରଣା କଲେ। 3 ତାରିଖ ଦିନ ସେ ସମନ୍ୱୟ ବୈଠକ ଡକାଯାଇଛି। ତା ପୂର୍ବରୁ ହାଉସ୍ କମିଟିର ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଗଲେ ଆମେ ଯାହା ଯାହା ଆଲୋଚନା କରୁଛୁ ଯେଉଁ ବିଷୟରେ, ସେଥିରେ ଆଉ କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ପଦକ୍ଷେପ ନେବେ ସରକାର।